ସୁଟିଂ ସେଟ୍ରେ ଆତ୍ମହତ୍ୟା କଲେ ଅଭିନେତ୍ରୀ ତୁନିଶା ଶର୍ମା। ତେବେ ଜାଣନ୍ତୁ କ'ଣ ରହିଛି କାରଣ। ଯୁବବର୍ଗଙ୍କ ଭିତରେ କମୁଛି କି ଆତ୍ମବିଶ୍ୱାସ, ଯାହା ଏବେ ପ୍ରତିଫଳିତ ହେଉଛି ଆତ୍ମହତ୍ୟା ମାମଲାରେ। ଏବେ ଏବେ ଟେଲି ଦୁନିଆର ଚର୍ଚ୍ଚିତ ଅଭିନେତ୍ରୀ ତୁନିଶା ଶର୍ମା ସୁଟିଂ ସେଟ୍ରେ ଆତ୍ମହତ୍ୟା କରିଛନ୍ତି। ଏହି 20 ବର୍ଷିୟା ଅଭିନେତ୍ରୀ ଟେଲି ଶୋ ଦାସ୍ତାନା ଏ କାବୁଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ। ହେଲେ ସେ କାହିଁକି ଏତେ ବଡ଼ ପଦକ୍ଷେପ ନେଲେ, ତାହାର ଏଯାଏଁ ଖୁଲାସା ହୋଇନାହିଁ। ତେବେ ଗଣମାଧ୍ୟମର ରିପୋର୍ଟ ମୁତାବକ ତୁନିଶା ଏକ ସୁଟିଂ ସେଟ୍ର ମେକଅପ୍ ରୁମ୍ ଭିତରେ ଆତ୍ମହତ୍ୟା କରିଛନ୍ତି। ସେ ରସି ଲଗେଇ ଆତ୍ମହତ୍ୟା କରିଥିବାର କଥା କୁହାଯାଉଛି। ହେଲେ ତାଙ୍କ ଆତ୍ମହତ୍ୟା ପଛର କ'ଣ କାରଣ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସିରିଏଲ ସେଟ୍ରେ ବି ଟି ବ୍ରେକ୍ ସମୟରେ ଶୌଚାଳୟ ଯାଇଥିଲେ ତୁନିଶା। ଦୀର୍ଘ ସମୟ ପରେ ସେଠାରୁ ନ ବାହାରିବାରୁ ଶେଷରେ କବାଟ ଭଙ୍ଗାଯାଇଥିଲା। କବାଟ ଭଙ୍ଗାଯିବା ପରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ସେପଟେ ଆତ୍ମହତ୍ୟା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। 20 ବର୍ଷୀୟ ଅଭିନେତ୍ରୀ ତୁନିଶା ପ୍ରଥମେ ଶିଶୁ କଳାକାର ଭାବେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଭାରତ କା ବୀରପୁତ୍ର ମହାରାଣା ପ୍ରତାପ ସିରିଏଲ ଜରିଆରେ ସେ ଡେବ୍ୟୁ କରିଥିଲେ। ତେବେ ଏତେ କମ୍ ବୟସରୁ କାହିଁକି ସେ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ବି ରହସ୍ୟ ଘେରରେ। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।